ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆମ ସାଙ୍ଗମାନେ ଏବଂ ଆମ ଡିପାର୍ଟମେଣ୍ଟ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି।
ହ୍ୟାଲୋ, ହାଇ, ନମସ୍ତେ ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ତ ଆପଣମାନେ ଭଲରେ ରହିବା ବି ଦରକାର। ତ ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଥିଲି, ନେକ୍ସଟ ବ୍ଲଗ୍ରେ କହିଥିଲି, ତ ଆମ କଲେଜରେ ବ୍ଲଡ଼ କ୍ୟାମ୍ପ ହେବ। ତ ଆଜି ହେଲା ବ୍ଲଡ଼ କ୍ୟାମ୍ପ ହେଉଛି। ତ ଫାର୍ମାସି ୱିକ୍ 19 ତାରିଖ ପାଖରୁ ତ 25 ତାରିଖ ପର୍ଯ୍ୟନ୍ତ ତ ଫାର୍ମାସି ୱିକ୍। ତ ଆମ ଫାର୍ମାସି ୱିକ୍ ସେଲିବ୍ରେଟ୍ ହେଉଛି। ତ ଆଜି ବି ସେଲିବ୍ରେଟ୍ ହେଉଛି। ଆଜି ଲାଷ୍ଟ ଡେଟ୍ 25 ତାରିଖ। ତ 25 ତାରିଖରେ ବ୍ଲଡ଼ କ୍ୟାମ୍ପ ହେବ, ମୁଁ ଆପଣଙ୍କୁ ତ କହିଥିଲି ନେକ୍ସଟ ବ୍ଲଗ୍ରେ। ତ ଆଜି ହେଉଛି। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ସମସ୍ତେ ଆସିଛନ୍ତି, ତ ଷ୍ଟାଫ୍ ବହୁତ, ଗେଷ୍ଟ ବି ଆସିଛନ୍ତି, ତ ମନ୍ତ୍ରୀ ବି ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆକୁ ଆପଣମାନେ ଦେଖିବେ।
चलो भाई, देखो अब मैं क्या करता हूँ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ କହିଥିଲି ବ୍ଲଡ଼ କ୍ୟାମ୍ପ ହେବ ବୋଲି। ତ ଦେଖନ୍ତୁ ବ୍ଲଡ଼ ସେଣ୍ଟର, ମାନେ ସମସ୍ତେ ଷ୍ଟାଫ୍ ଆସିଗଲେଣି। ତ ଦେଖନ୍ତୁ, ଆପଣମାନେ ତ ଜାଣିପାରୁଥିବେ ମୁଁ ମିଛ କହୁନି ବୋଲି। ତ ଦେଖନ୍ତୁ କ'ଣ ଲେଖାଯାଇଛି, ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍, ରକ୍ତଦାନ କରନ୍ତୁ ଜୀବନ ବଞ୍ଚାନ୍ତୁ। ତ ସମସ୍ତେ ଆସିଗଲେଣି। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଷ୍ଟାଫ୍ ଭିତରେ ତ ଜଣେ ବାହାରିଲେ, ସେ ବର୍ତ୍ତମାନ ଖୋଲିବେ। ତ ଦେଖନ୍ତୁ, ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପର ତ ଯାହା ଯାହା ବହୁତ ଜିନିଷ ଲାଗିବ, ତ ଆପଣମାନେ ଜାଣନ୍ତୁ। ତ ବର୍ତ୍ତମାନ ଭାଇମାନେ ଏବଂ ଆମ ସାଙ୍ଗମାନେ ସବୁ ଜିନିଷ ବର୍ତ୍ତମାନ ନେଇକି ଯାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ବହୁତ ଜିନିଷ ଅଛି ତା ଭିତରେ। ତ ଜଣ ପରେ ଜଣେ ନେଇକି ଯାଉଛନ୍ତି ବର୍ତ୍ତମାନ। ତ ଆମ ଡିପାର୍ଟମେଣ୍ଟରୁ ରତନ ଭାଇ ଏବଂ ଅନିମେଷ ସବୁ ଜିନିଷ ନେଇକି ଯାଉଛନ୍ତି। ଯେଉଁଠି ବେଡ଼୍ ଅଛି ତ ସେଠିକି ନେଇକି ଯାଉଛନ୍ତି। ତ ଦେଖନ୍ତୁ ବ୍ଲଡ଼ ବ୍ୟାଗ୍, ତ ଏଥିରେ ବ୍ଲଡ଼ ସବୁ ଯିବ। ଦେଖନ୍ତୁ, ବହୁତ ଭିଡ଼, ବର୍ତ୍ତମାନ ସବୁ ଆସିଗଲେଣି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗେଟ୍ ପାଖକୁ ଆସିଯାଇଛି। ତ ଗେଟ୍ ପାଖରୁ ମୁଁ ନେଇକି ଆପଣମାନଙ୍କୁ ପୁରା ପେଣ୍ଡାଲ ପର୍ଯ୍ୟନ୍ତ ଦେଖେଇବି। ଖାଇବା ଗାଡ଼ି ଆଗରେ ଅଛି, ଦେଖନ୍ତୁ ଆପଣମାନେ, ରାଇଟ୍ ସାଇଡ଼୍ରେ ଖାଇବା ଗାଡ଼ି। ତ ଦେଖନ୍ତୁ, ବହୁତ ଭିଡ଼ ବର୍ତ୍ତମାନ ହେଇଗଲେଣି। ତ ସବୁ ସାଙ୍ଗମାନେ ଅଛନ୍ତି ଆଉ ଅନ୍ୟ ଡିପାର୍ଟମେଣ୍ଟ ପିଲାମାନେ ବି ଅଛନ୍ତି। ତ ଦେଖନ୍ତୁ, ସାଙ୍ଗର ରିଆକ୍ସନ୍ ଦେଖନ୍ତୁ, ଇଏ ବି ଫାର୍ମ ସାଙ୍ଗ। ତ ଦେଖନ୍ତୁ ଷ୍ଟେଜ୍, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ ଦେଖନ୍ତୁ, ବ୍ୟାନର୍ ମାରା ହେଇଛି। ତ ଏ ସାଇଡ଼୍ରେ ସମସ୍ତେ ନେଇକି ଯାଉଛନ୍ତି। ବର୍ତ୍ତମାନ ଅନିମେଷ ନେଇକି ଗଲା, ତ ଆଉ ସାଙ୍ଗମାନେ ନେଇକି ଯାଉଛନ୍ତି। ତ ରତନ ଭାଇ ବର୍ତ୍ତମାନ ଆସୁଛନ୍ତି।
ତ ଆପଣମାନେ ଦେଖନ୍ତୁ, ରତନ ଭାଇ ଆମ ଡିପାର୍ଟମେଣ୍ଟରେ ବେଶୀ କାମ କରୁଛନ୍ତି।
ତ ବର୍ତ୍ତମାନ ମୁଁ ସେକେଣ୍ଡ ଫ୍ଲୋର୍କୁ ଆସିଯାଇଛି, ଯେଉଁଠି ଯିଏମାନେ ବ୍ଲଡ଼ ଦେବେ ସେଠି ମୁଁ ବର୍ତ୍ତମାନ ଆସିଯାଇଛି। ତ ବେଡ଼୍ ଗୁଡ଼ାକ ବର୍ତ୍ତମାନ ସଜଡ଼ା ସରିଯାଇଛି। ତ ସାଇଡ଼୍ରେ ଛିଡ଼ା ହେଇଛନ୍ତି ନର୍ସ ଏବଂ ଡକ୍ଟରମାନେ ଛିଡ଼ା ହେଇଛନ୍ତି, କାହିଁକି ନା ବ୍ଲଡ଼ ଦେବା ଟାଇମ୍ରେ କାହାର କ'ଣ ଅସୁବିଧା ହେବ, ତ ସେଥିପାଇଁ। ତ ଆମ ସାର୍ମାନେ ବି ଅଛନ୍ତି। ତ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ମାନେ ଯେଉଁମାନେ ବ୍ଲଡ଼ ଦେଇସାରିବେ ତ ଏ ସାଇଡ଼୍ରେ ବସିବେ। ତ ବେଡ଼୍ ବି ଅଛି, କାହିଁକିନା କାହାର ଯଦି ମୁଣ୍ଡ ବୁଲିବ ତ ଶୋଇ ଦିଆଯିବ। ତ ବର୍ତ୍ତମାନ ଗେଷ୍ଟମାନେ ଆସିଯାଇଛନ୍ତି, ତ ଆପଣମାନେ ତ ଜାଣିପାରୁଥିବେ। ତ ସାଇଡ଼୍ରେ ଛିଡ଼ା ହେଇଛନ୍ତି ଆମ ଡିପାର୍ଟମେଣ୍ଟ, ଆଉ ଗୋଟେ ସାଇଡ଼୍ରେ ଛିଡ଼ା ହେଇଛନ୍ତି ସିନିୟର ଭାଇମାନେ ଏବଂ ଆମ ସାଙ୍ଗମାନେ। ତ ଲାଇନ୍ରେ ଛିଡ଼ା ହେଇଛନ୍ତି, ଫୁଲ ପକାଉଛନ୍ତି, କାହିଁକିନା ସ୍ୱାଗତମ କରାହେଉଛି। ଦେଖନ୍ତୁ, ସମସ୍ତେ ଅଛନ୍ତି ବର୍ତ୍ତମାନ, ବହୁତ ଭିଡ଼, ତ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ମନ୍ତ୍ରୀ ଆସିଯାଇଛନ୍ତି। ତ ଡ୍ରୋନ୍ରେ ସୁଟିଂ ହେଉଛି, ଆପଣମାନେ ଜାଣିପାରୁଥିବେ ଉପରୁ। ଆପଣମାନେ ଭାବୁଛନ୍ତି କି ଡ୍ରୋନ୍ରେ ନୁହେଁ, ମୋବାଇଲରେ ରେକର୍ଡ଼ ହେଉଛି। ତ ମନ୍ତ୍ରୀ ଯିଏ ଆସିଛନ୍ତି ତାଙ୍କ ନାମ ହେଲା ଅଶ୍ୱିନୀ କୁମାର ପାତ୍ର। ସେ ଓଡ଼ିଆ ସାହିତ୍ୟ ସାଂସ୍କୃତିକ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାରେ। ତାଙ୍କ ସହ ଆଉ ଗେଷ୍ଟମାନେ ବି ଆସୁଛନ୍ତି। ତ ବର୍ତ୍ତମାନ ସମସ୍ତେ welcome କରୁଛନ୍ତି ତାଙ୍କୁ। ତ ବର୍ତ୍ତମାନ ମନ୍ତ୍ରୀ ସାର୍ ଆସୁଛନ୍ତି, ଯେଉଁଠି ବ୍ଲଡ଼ ମାନେ ଯେଉଁମାନେ ଦେବେ, ତ ସାର୍ ସେଇଠିକି ଯିବେ ବର୍ତ୍ତମାନ।
ତ ଦେଖନ୍ତୁ, welcome କରିବା ପାଇଁ ସାଇଡ଼୍ରେ ସବୁ ପିଲାମାନେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସାର୍ ରୁମ୍ ଭିତରକୁ ଯିବେ। ତ ସାର୍ଙ୍କ ସହ ଜଣେ ବଡ଼ିଗାର୍ଡ଼ ବି
क्या बोला तूने?
ଆସିଛନ୍ତି, କାହିଁକି ନା ତାଙ୍କ ସେଫ୍ଟି ଦେବା ପାଇଁ। କାହିଁକିନା ମନ୍ତ୍ରୀ ହେଲେ ତ ଆପଣମାନେ ଜାଣନ୍ତି କେତେ ବିପଦ। ତ ସେଥିପାଇଁ ତାଙ୍କ ସହ ବଡ଼ିଗାର୍ଡ଼ ଆସିଛନ୍ତି। ତ ସାର୍ ବର୍ତ୍ତମାନ ଯାଇକି ବୁଝୁଛନ୍ତି ସେଠି କ'ଣ ହେଇଛି କି ହେଇନାହିଁ, ସବୁ ବୁଝୁଛନ୍ତି। କାହିଁକିନା ଏଠି ରେଜିଷ୍ଟର ହେଉଛି, ଯେଉଁମାନେ ବ୍ଲଡ଼ ଦେବେ ଏଠି ରେଜିଷ୍ଟର ହେଉଛି। ଆପଣମାନେ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ପିଲା ବର୍ତ୍ତମାନ ବ୍ଲଡ଼ ଦେଉଛନ୍ତି। ସାର୍ ଛିଡ଼ା ହେଇଛନ୍ତି ସାଇଡ଼୍ରେ, ମାନେ କ'ଣ ଅସୁବିଧା ସୁବିଧା ହେବ ସେଥିପାଇଁ ସାର୍ ଅଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବ୍ଲଡ଼ ଦିଆହେଉଛି ବର୍ତ୍ତମାନ। ତ ସାଙ୍ଗମାନେ ବ୍ଲଡ଼ ଦେଉଛନ୍ତି ବର୍ତ୍ତମାନ। ତ ଏଠି ବ୍ଲଡ଼ ଦେଇ ସାରିଲା ପରେ ଆଗ ରୁମ୍କୁ ଯିବେ, କାହିଁକିନା କ'ଣ ଅସୁବିଧା ଅସୁବିଧା ହେବ ସେଥିପାଇଁ। ତ ଆଉ ଗୋଟେ ସାଇଡ଼୍ରେ ରୁମ୍ ଅଛି, ଆପଣମାନଙ୍କୁ ତ ଦେଖେଇଥିଲି। ତ ସେଠି ସାଙ୍ଗମାନେ ବର୍ତ୍ତମାନ ବସିଛନ୍ତି। ଦେଖନ୍ତୁ, ସାଙ୍ଗମାନେ ବର୍ତ୍ତମାନ ବ୍ଲଡ଼ ଦେଇକି ଆସିକି ବସିଛନ୍ତି। ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ ବ୍ଲଡ଼ ଦିଆ ଚାଲିଛି। ତ ଏଠି ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହୋଇଯାଇଛି। ତ ବର୍ତ୍ତମାନ ଷ୍ଟେଜ୍ ଉପରକୁ welcome କରାଯିବ ବର୍ତ୍ତମାନ ସାର୍ଙ୍କୁ। ତ ଆପଣମାନେ ତ ଜାଣନ୍ତି, ମନ୍ତ୍ରୀ ସାର୍ ଆସିଛନ୍ତି ଏବଂ ତାଙ୍କ ସହ ଗେଷ୍ଟ ମାନେ ବି ଆସିଛନ୍ତି। ତ ତାଙ୍କୁ ବର୍ତ୍ତମାନ welcome କରାଯିବ ବର୍ତ୍ତମାନ ଷ୍ଟେଜ୍ ଉପରେ। ପ୍ରଥମେ ଆମ ଡାଇରେକ୍ଟର ସାର୍ ଷ୍ଟେଜ୍ ଉପରକୁ ଗଲେ, ତାପରେ ଗେଷ୍ଟ ଏବଂ ମନ୍ତ୍ରୀ ସାର୍ଙ୍କୁ ଇନଭାଇଟ୍ କରାଯିବ।
I would like to invite our Honorable Chief Guest, Minister Srijukta Ashwini Kumar Patra sir.
ବର୍ତ୍ତମାନ ମନ୍ତ୍ରୀ ସାର୍ ଯାଉଛନ୍ତି ଷ୍ଟେଜ୍ ଉପରକୁ। ତ ଆପଣମାନେ ତ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଯେତେ ଜଣ ଗେଷ୍ଟ ଆସିଛନ୍ତି, ତ ଜଣେ ପରେ ଜଣେ ଡକାଯିବ ବର୍ତ୍ତମାନ।
Srijukta Satya Sundar Das, Senior Advocate cum College Legal Advisor, Social Worker, Jaleswar Block.
ବର୍ତ୍ତମାନ ସମସ୍ତେ ଷ୍ଟେଜ୍ ଉପରକୁ ଆସି ସାରିଛନ୍ତି। ତ ଦୀପ ପ୍ରଜ୍ୱଳନ ଚାଲିଛି ବର୍ତ୍ତମାନ। ତ ସମସ୍ତେ ଛିଡ଼ା ହୋଇଛନ୍ତି, କାହିଁକି ନା ଦୀପ ପ୍ରଜ୍ୱଳନ ହେଉଛି, ତ ସେଥିପାଇଁ। ଆପଣମାନେ ଦେଖନ୍ତୁ, ଆମ ଡାଇରେକ୍ଟର ସାର୍ ସମସ୍ତଙ୍କୁ ସମ୍ମାନିତ ବର୍ତ୍ତମାନ କରୁଛନ୍ତି। ତ ବର୍ତ୍ତମାନ ତ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଆସିଛନ୍ତି, ତ ପାଞ୍ଚ ଜଣ କି ଛଅ ଜଣ ଗେଷ୍ଟ ଆସିଛନ୍ତି। ତ ସମସ୍ତଙ୍କୁ ସାର୍ ସମ୍ମାନିତ ବର୍ତ୍ତମାନ କରୁଛନ୍ତି। ତ ବର୍ତ୍ତମାନ ସ୍ପିଚ୍ ଦେଉଛନ୍ତି ସାର୍। ତ ନ୍ୟାସନାଲ୍ ଫାର୍ମାସି ୱିକ୍ ଉପଲକ୍ଷେ ତ କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ଦରକାର ନାହିଁ, ସେଥିପାଇଁ ସାର୍ ସ୍ପିଚ୍ ଦେଉଛନ୍ତି।
For B.Pharm first sem.
ଆମର ଯେ ଆଗରୁ ଯେ ଖେଳ ହେଇଥିଲା, ତ ବର୍ତ୍ତମାନ ପ୍ରାଇଜ୍ ଦିଆଯାଉଛି ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛନ୍ତି। ତ ଆପଣମାନେ ତ ଜାଣନ୍ତି, କ୍ୟାରମ୍ ଖେଳ, ଭଲି ଖେଳ, ବ୍ୟାଡ଼ମିଣ୍ଟନ, ମ୍ୟୁଜିକ୍ ଚେୟାର ଏମିତି ଖେଳ ହେଉଥିଲା। ତ ସାର୍ ଆସିଛନ୍ତି, ତ ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ତ ସେମାନଙ୍କୁ ପ୍ରାଇଜ୍ ଦେଉଛନ୍ତି ବର୍ତ୍ତମାନ ସାର୍। ତ ଆପଣମାନେ ଦେଖିପାରୁଛନ୍ତି। ତ ତାଙ୍କ ସହ ଯେଉଁମାନେ ଗେଷ୍ଟ ବି ଆସିଥିଲେ, ତ ସେମାନେ ବି ପ୍ରାଇଜ୍ ଦେଉଛନ୍ତି। ତ ବର୍ତ୍ତମାନ କୁଇଜ୍ ପାଇଁ ପ୍ରାଇଜ୍ ଦିଆଯିବ। ତ ବର୍ତ୍ତମାନ ଆମ ଟୋକା, ଆପଣମାନେ ଜାଣିପାରୁଥିବେ କାହା କଥା କହୁଛି, ତନ୍ମୟ କଥା ମୁଁ କହୁଛି। ତ ବର୍ତ୍ତମାନ ସେ ଏଣ୍ଟ୍ରି କରୁଛି, ଆପଣମାନେ ଦେଖନ୍ତୁ। ସେ ବର୍ତ୍ତମାନ ପ୍ରାଇଜ୍ ନେବା ପାଇଁ ଯାଇଛି ମନ୍ତ୍ରୀ ସାର୍ଙ୍କ ପାଖରୁ। ଦେଖନ୍ତୁ, ସେ ବହୁତ ଖୁସି ଅଛି ବର୍ତ୍ତମାନ। ତ ପ୍ରାଇଜ୍ ନେବ, ସେଥିପାଇଁ ସେ ବହୁତ ଖୁସି ଅଛି। ଆପଣମାନେ ତାର ମୁହଁକୁ ଦେଖନ୍ତୁ, ବହୁତ ଖୁସି ଅଛି ସେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ତନ୍ମୟ ମନ୍ତ୍ରୀ ସାର୍ ଏବଂ ମ୍ୟାଡ଼ାମ୍ ଯିଏ ଆସିଛନ୍ତି ତାଙ୍କ ପାଖରୁ ସେ ବର୍ତ୍ତମାନ ପ୍ରାଇଜ୍ ନେଉଛି। ବର୍ତ୍ତମାନ ଗୌତମ ଏବଂ ରତନ ଭାଇ ଗଲେ ଷ୍ଟେଜ୍ ଉପରକୁ। ତ ସେମାନେ କ୍ୟାରମ୍ରେ ୱିନ୍ କରିଛନ୍ତି, ତ ଆପଣମାନେ ଦେଖିଛନ୍ତି। ତ ବର୍ତ୍ତମାନ ମନ୍ତ୍ରୀ ସାର୍ଙ୍କ ପାଖକୁ ଯାଉଛନ୍ତି, ବର୍ତ୍ତମାନ ସେମାନେ ପ୍ରାଇଜ୍ ନେବେ। ତ ଦେଖନ୍ତୁ, ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି। ଫ୍ରେଣ୍ଡସ୍, ତ ଯେଉଁମାନେ ଗେଷ୍ଟ ଆସିଥିଲେ, ତ ସେମାନେ ବର୍ତ୍ତମାନ ପଳେଇ ଯାଇଛନ୍ତି। ତ ବର୍ତ୍ତମାନ ଡାନ୍ସ ହେଉଛି। ତ ଆମ ସାଙ୍ଗମାନେ ଏବଂ ଆମ ଜୁନିୟର ମାନେ ଅଛନ୍ତି, ତ ତାଙ୍କ ସହ ବର୍ତ୍ତମାନ ଡାନ୍ସ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଏନ୍ଜୟ କରୁଛେ ଆମେ। ତ ଆପଣମାନେ ତ ଦେଖିପାରୁଥିବେ, ବହୁତ ଖୁସି ଅଛି। ଆପଣମାନେ ଦେଖନ୍ତୁ, ଆମ ସାଙ୍ଗମାନେ କେମିତି ଡାନ୍ସ କରୁଛନ୍ତି ଏବଂ ଆମ ଜୁନିୟର ମାନେ। ତ ଆମ ଡିପାର୍ଟମେଣ୍ଟ ପିଲା ନୁହେଁ, ତ ଅନ୍ୟ ଡିପାର୍ଟମେଣ୍ଟ ପିଲାମାନେ ବି ଡାନ୍ସ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ତ ସାଇଡ଼୍ରେ ଦେଖନ୍ତୁ, ଗାର୍ଲସ ମାନେ ବି ଡାନ୍ସ କରୁଛନ୍ତି। ଷ୍ଟେଜ୍ ଉପରେ ସିନିୟର ଭାଇମାନେ ଡାନ୍ସ କରୁଛନ୍ତି। ତ ସାଇଡ଼୍ରେ ଆମ ବି ଫାର୍ମ ସାଙ୍ଗମାନେ ଡାନ୍ସ କରୁଛନ୍ତି। ତ ଆପଣମାନେ ତ ଦେଖିପାରୁଥିବେ, ତ ସମସ୍ତେ ବର୍ତ୍ତମାନ ମଜାମସ୍ତି କରୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍ରେ ଅଛି। ତ ଆପଣମାନେ ଦେଖନ୍ତୁ, ରୁମ୍ରେ ଅଛି। ତ ବାହାରେ ଥିଲି, ତ ବର୍ତ୍ତମାନ ଆସିଲି। ତ ସବୁ ତ କାର୍ଯ୍ୟ ତ ସରିଗଲାଣି। ବ୍ଲଡ଼ କ୍ୟାମ୍ପ ମାନେ ଯେ ଆସିଥିଲେ ଯେଉଁମାନେ, ତ ସେମାନେ ବି ପଳେଇଗଲେଣି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ବାଏ।